ଏଠୁ ଅତି ଅନରସ ଶୁଣ ସୁଜ୍ଞଜନ। ଏଠୁ ଅତି ଅନରସ ଶୁଣ ସୁଜ୍ଞଜନ। ଦୁନ୍ଦୁଭିକୁ ଫିଙ୍ଗି ଦେଲା, ଦୁନ୍ଦୁଭିକୁ ଫିଙ୍ଗି ଦେଲା ବାନର ରାଜା ବାନର ରାଜା। ସେ ଶରୀର ଶୂନ୍ୟରେ ଲମିଲା। ସେ ଶରୀର ଶୂନ୍ୟରେ ଲମିଲା। ଋଷ୍ୟମୁଖ ଗିରି ପରି, ଋଷ୍ୟମୁଖ ଗିରି ପରି ଯାଇ ପଡ଼ିଲା, ଯାଇ ପଡ଼ିଲା। ମାତଙ୍ଗ ଋଷି ଯେ ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ମୁନି, ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ଭଙ୍ଗ କଲେ, ଧ୍ୟାନ ଭଙ୍ଗ କଲେ।
ଏ କଣ ସର୍ବାଙ୍ଗର ରକ୍ତବିନ୍ଦୁ ପଡ଼ିଲା କିପରି? କେଉଁଠୁ ଆସିଲା ଏ ରକ୍ତ? ତେବେ ଯାଏ ସାନ ସାରି କହିଲେ ମୁଁ ଜଣାଯିବ ସକାଳ ବୃତ୍ତାନ୍ତ। ହଁ, ଜଣାଯିବ ସକାଳ। ବାଳି, ଏତେ ଗର୍ବ ତୋର, ଏତେ ଅହଙ୍କାର ତୋର, ଆରେ ଜାଣି ନା ମୂର୍ଖ, ମୁଁ ହଉଛି ମାତଙ୍ଗ ତପସ୍ୱୀ। ଆରେ ଯେବେ ତୁଇ କି ଋଷ୍ୟମୁଖ ଆସିବୁ, ଏଇ ଚାଲ ଛାଟିବା ନିଶ୍ଚୟ ମରିବୁ। ହଁ, ଆରେ ମୋର କଟ ବାଳି, ତୁ କଲୁ ଏଡ଼େ କର୍ମ। କୁମାରୀ ରୂପେ କରାଇଲୁ ସ୍ନାନ, କଲୁ କରେ ଅଭିଶାପ। ଯେବେ ତୁହି ଗିରି ଋଷ୍ୟମୁଖକୁ ଆସିବୁ, ଯେବେ ତୁହି ଗିରି ଋଷ୍ୟମୁଖକୁ ଆସିବୁ, ଏଇ ଛାରେ ଛାଟି ଫାଟି ନିଶ୍ଚୟ ମରିବୁ ମୋର କୋପ ଫଳରେ, ନିଶ୍ଚୟ ଫଳିବୁ ଏହି ଠାରୁ। ଆରେ ରାଜା ବୋଲି କିଛି ତତେ କହିଦେଲି କ୍ଷମା, ନହେଲେ ତୁ ଯାଇଥାନ୍ତୁ ପେତପୁର ସୀମା। ଅପକର୍ମ କଲୁ ରେ, ହିତାହିତ ଶକ୍ତି।